ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବା ବୀଜଗଣିତର ଅନୁଶୀଳନୀ 6H ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା, ଯାହାକି ଘନ ଉପରେ ଆଧାରିତ। ତେଣୁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ। ତେବେ ଆସ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଘନ ନିର୍ଣ୍ଣୟ କର। 1 ନମ୍ବରରେ ଅଛି ଫାଷ୍ଟ ବିଟ୍ରେ 7/9, 7/9ର ଘନ। ଘନ ଅର୍ଥ ଘାତ ହେଉଛି 3। ତାହେଲେ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଘାତ 3 ଅର୍ଥ କ'ଣ ନା 7କୁ ଆମେ ତିନି ଥର ଗୁଣନ କରିବା, 7 into 7 into 7 divided by 9ର ଘାତ 3, ତ 9 into 9 into 9। 7କୁ ତିନି ଥର ଗୁଣନ କରିବା। 7କୁ ତିନି ଥର ଗୁଣନ କଲେ କେତେ ଆସିବ? 343 ଡିଭାଇଡେଡ଼ ବାଇ 9କୁ ତିନି ଥର ଗୁଣନ କଲେ 729 ହେବ। ତେଣୁ 7/9ର ଘନ ହେଉଛି 343 ବାଇ 729। ଏଇଭଳି ଆମେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ରେ ଅଛି -8/11ର ଘନ ଇକ୍ୱାଲ୍ ଟୁ କ'ଣ କରିବା ଏଟାକୁ ନା -8/11କୁ ଆମେ ତିନି ଥର ଗୁଣନ କରିକି ଲେଖିପାରିବା। ଏଇଭଳିଆ ମଧ୍ୟ ଆମେ ଲେଖିକି କରିପାରିବା -8/11। ୟା ଅର୍ଥ କ'ଣ? ମାଇନସ୍ ତିନି ଥର ଅଛି, ଅର୍ଥାତ୍ ଅଯୁଗ୍ମ ସଂଖ୍ୟକ ମାଇନସ୍ ଅଛି। ତେଣୁ ଘନ ଯେତେବେଳେ ନିର୍ଣ୍ଣୟ କରିବା ମାଇନସ୍ ଗୋଟେ ରହିବ। Minus minus plus, plus into minus minus. 8କୁ ତିନି ଥର ଗୁଣ, 8 ଗୁଣନ 8 ଗୁଣନ 8, 8କୁ ତିନି ଥର ଗୁଣନ କଲେ ଆସିବ 512 ଡିଭାଇଡେଡ଼ ବାଇ 11କୁ ଯଦି ଆମେ ତିନି ଥର ଗୁଣନ କରିବା 1331 ଆସିବ। ଏଇଭଳି ତୁମେ ସେକେଣ୍ଡ ବିଟ୍ ମୁଁ କଲି, ଥାର୍ଡ଼, ଫୋର୍ଥ, ଫିଫ୍ଥ କରିପାରିବ। ଏବଂ ଆଉ ଗୋଟେ ମୁଁ କରୁଛି ମିଶ୍ର ସଂଖ୍ୟାକୁ ନେଇକି ଅଛି ଭିଆଇ। ଭିଆଇରେ ଅଛି 3.1 ବିଭକ୍ତ 4ର ଘନ। ଲେଖିଲେ 4 3 12, 12 1 13, ତାହେଲେ 13 ବିଭକ୍ତ 4ର ଘନ ଇକ୍ୱାଲ୍ ଟୁ 13 ବିଭକ୍ତ 4କୁ ଆମେ ଯଦି ତିନି ଥର ଲେଖିବା ଗୁଣନ କରି 13 ବିଭକ୍ତ 4 ଗୁଣନ 13 ବିଭକ୍ତ 4 ଗୁଣନ 13 ବିଭକ୍ତ 4 ବା 13କୁ ତିନି ଥର ଗୁଣନ କରିପାରିବା ଉପରେ ଡିଭାଇଡେଡ଼ ବାଇ 4, 4କୁ ଆମେ ତିନି ଥର ଗୁଣନ କରିବା। 13କୁ ତିନି ଥର ଯଦି ଗୁଣନ କରିବା, ଗୁଣନ କଲେ ଗୁଣଫଳ ଆସିବ ତୁମର 2197 ଡିଭାଇଡେଡ଼ ବାଇ 4କୁ ତିନି ଥର ଗୁଣନ କଲେ ହେବ 64। ଏହା ହେବ ଏହାର ଆନ୍ସର୍। ଏହାକୁ ଆମେ ପୁଣି ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ହେଇପାରିବ। 2197 ହରଣ କରିବା 64। ମିଶ୍ର ସଂଖ୍ୟା ଯେତେବେଳେ ପ୍ରକାଶ କରିବା, ଲବକୁ ହର ଦ୍ୱାରା ହରଣ କରିବା। ହରଣ କଲେ କେତେ ପଡ଼ିବ ନା ଆମେ ଏଠି 6 ଅଛି, 6 3 18 21, 6 3 18 କରିବା। 3 ପଡ଼ିଲେ 3 4 12ରୁ 2, ହାତରେ ହେଲା 1, 318 1 19, 9ରୁ 2 ଗଲେ 7, ଏଠି 11, 11ରୁ 9 ଗଲେ 9 10 11, 1 କଟିଲା। ବର୍ତ୍ତମାନ 7 ଇଏ ଓହ୍ଲେଇବ 7 ମାନେ କେତେ ଆସିଲା? 277। ତାହେଲେ ଆମେ 4 ପକାଇ ପାରିବା, 424, 27 ହେଉଛି ଏଠି 24 ଆସିବ, 4 4 16, 6 ହାତରେ ହେଲା 1, 424, 24 25 ଆସିଲା, 7ରୁ 6 ଗଲେ 1, 7ରୁ 2 ଗଲେ ଆସିଲା କେତେ? 5, 7ରୁ 5 ଗଲେ 2। ବର୍ତ୍ତମାନ ଆମର ଭାଗ ଶେଷ ରହିଲା କେତେ? 21। ଭାଗଫଳ ଆସିଲା 34। ତେଣୁ ଏହାର ଆନ୍ସର୍ ଆସିବ 34.21/64 ଆସିବ। ଏହା ହେବ ଆନ୍ସର୍। ଠିକ୍ ସେଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଇଛି, ତୁମେ କରିପାରିବ। ଆଉ ଗୋଟେ ମୁଁ କରୁଛି ଡେସିମାଲର ବା ଦଶମିକର, ଏକ୍ସର କରୁଛି 0.03ର ଘନ। ଦଶମିକକୁ ଆମେ କ'ଣ କରିବା? ଭଗ୍ନାଂଶ କରିଦେବା। 0.03 ଅଛି, ତେଣୁ ଆମେ ଦଶମିକ ଉଠେଇଦେଲେ ହେବ 003 ବାଇ 1 ପରେ ଦଶମିକ ପରେ ଯେତୋଟି ଅଙ୍କ ଅଛି, ଦୁଇଟି ଅଙ୍କ ଅଛି, ତା ପାଇଁ ଦୁଇଟି ଶୂନ, ଏହାର ଘନ। ଲେଫ୍ଟ ସାଇଡ଼୍ରେ ଜିରୋର ଭ୍ୟାଲୁ କିଛି ନାହିଁ, ତେଣୁ ଇଏ ହେଉଛି 3। 3କୁ ତିନି ଥର ଗୁଣ କରିବା, 3 3 9 3 27 ବାଇ 1 ପରେ ଦୁଇଟା ଶୂନ ଅଛି, ତାକୁ 3 କଲେ ଛଅଟି ଶୂନ ହେଇଯିବ, ଡବଲ ହେଇଯିବ, ଛଅଟି ଶୂନ ହେଇଗଲା, ଏତିକି ଆସିଲା। ୟାକୁ ଆମେ ଦଶମିକ ପୁଣି କରିଦେବା। 27 ଅଛି, 27 ଫାଷ୍ଟ ଲେଖିଦେବା। 1 ପରେ ଛଅଟି ଶୂନ ଅଛି, ତେଣୁ ଛଅଟି ଆମ ଅଙ୍କ ହେବା ଦରକାର, ଦୁଇଟି ଅଙ୍କ ଅଛି, ଆଉ ଚାରୋଟି ଶୂନ ବସେଇବା।
ଦଶମିକ ଏଠି ପକାଇବା, ଏଇଟାକୁ ଲେଖିଲେ ହେବ 0.000027, ଇଏ ଆସିବ ଆନ୍ସର୍। ଠିକ୍ ସେଇଭଳି ଅନ୍ୟ ଗୁଡ଼ାକ ତୁମେ କରିବ ଯେଉଁଟା ବାକି ରହିଲା। ବର୍ତ୍ତମାନ ପ୍ରଶ୍ନ ନମ୍ବର 2, ଘନମୂଳ ନିର୍ଣ୍ଣୟ କର। 1 ନମ୍ବରରେ ଆମେ ଘନ ନିର୍ଣ୍ଣୟ କଲୁ, 2 ନମ୍ବରରେ ଆମେ ଘନମୂଳ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଅଛି ଦେଖ 8 ବାଇ 125ର ଘନମୂଳ। ଘନମୂଳ ଚିହ୍ନଟା ଏଇଭଳିଆ ଦେବା, କ୍ୟୁବ୍ ରୁଟ୍। ଏଠି କ'ଣ କରିବା? 8କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। 8କୁ ଉତ୍ପାଦକରେ ବିଶ୍ଳେଷଣ କଲେ 2 ଇଣ୍ଟୁ 2 ଇଣ୍ଟୁ 2 ଆସିବ। 125କୁ 5 ଇଣ୍ଟୁ 5 ଇଣ୍ଟୁ 5। ଏହାର ଘନମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ତିନୋଟି ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା। ତ ତିନିଟି 2 ଅଛି, ଗୋଟେ 2 ଆସିବ। ତିନିଟି 5 ଅଛି, ଗୋଟେ 5 ଆସିବ। ଏହା ହେବ ଆନ୍ସର୍। ଘନମୂଳ ଆମେ ଏଇଭଳିଆ ନିର୍ଣ୍ଣୟ କରିବା। ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ କରିବା ଆମେ କ'ଣ ମାଇନସ୍ର। ମନେ କରାଯାଉ ଟ୍ରିପଲ୍ I ମୁଁ କରୁଛି, -27 ବାଇ 4096ର ଘନମୂଳ। ୟାକୁ ଠିକ୍ ସେଇଆ 27ର ଆମେ ଉତ୍ପାଦକରେ ବିଶ୍ଳେଷଣ କରି ଲେଖିପାରିବା 3 ଇଣ୍ଟୁ 3 ଇଣ୍ଟୁ 3, 3 3 9 3 27, ମାଇନସ୍ ଅଛି ରହିବ, ଡିଭାଇଡେଡ଼ ବାଇ 4096। 4096କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିକି ବାହାର କରିବା, ତିନି ଯୋଡ଼ା ସଂଖ୍ୟା ଆସିବା ଦରକାର ଆମର, 16 ଗୁଡ଼ାକ ଆସିବ ତିନୋଟି। ଏହାର ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ ମାଇନସ୍ ଅଛି ଗୋଟେ, ଯେହେତୁ ମାଇନସ୍ ରହିଯିବ, ତିନିଟି ସଂଖ୍ୟାରୁ ଗୋଟେ ନେବା। ଗୋଟେ ଯୋଡ଼ା ଆସିଲା 3, ଗୋଟେ ଆସିଲା ଏଠି 16 ଗୋଟେ ଆସିଲା, ତେଣୁ ଏଇଟା ଆସିବ ଏହାର ଆନ୍ସର୍। ନେକ୍ସଟ ଗୋଟେ ଡେସିମାଲରୁ କରିବା। ମନେ କରାଯାଉ ମୁଁ କରୁଛି VII 1.728ର ଘନମୂଳ। ଦଶମିକକୁ କ'ଣ କରିବା? ଭଗ୍ନାଂଶ କରିବା। 1728 ବାଇ ଦଶମିକ ପରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଏକ ପରେ ତିନୋଟି ଶୂନ ଲେଖିବା, ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ 1728 ଯେଉଁ ଅଛି, ଏ 1728କୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। 1728କୁ ଉତ୍ପାଦକରେ ବିଶ୍ଳେଷଣ କଲେ 12 ଗୁଡ଼ାକ ଆସିବ ତିନିଟି, ତିନିଟି ସଂଖ୍ୟାରେ ପରିଣତ କରିବା। ଡିଭାଇଡେଡ଼ ବାଇ 1000କୁ ଆମେ 10 ଗୁଡ଼ାକ ତିନି ଥର ଲେଖିପାରିବା। ଏହାର ଘନମୂଳ ଇକ୍ୱାଲ୍ ଟୁ 12 ବାଇ 10, ଯାହାକି ଡେସିମାଲରେ ଆଉ ଥରେ ଯଦି ପ୍ରକାଶ କରିବା 1.2 ଆସିବ। ଏହାର ଘନମୂଳ ଆସିବ 1.2। ଏଇଭଳି ଆମେ ଦଶମିକର କରିପାରିବା। ବର୍ତ୍ତମାନ ମୁଁ କରୁଛି 3 ନମ୍ବର। ନିମ୍ନୋକ୍ତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ? କେଉଁ ରାଶି ପରିମେୟ ସଂଖ୍ୟାର ଘନ ଅଟେ, ଆମେ ସେଇ ରାଶିଟିକୁ ଲେଖିବା। ତାହେଲେ ପ୍ରଥମେ ଅଛି ଫାର୍ଷ୍ଟ 27 ବାଇ 64। କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ହେଇଥିବ? ଘନ ହେଇଥିବ ମାନେ ଏହାର ଘନମୂଳ ବାହାର କରିବା। ତେଣୁ ଯାହାର ଘନମୂଳ ବାହାର କରିପାରିବା ସିଏ ଗୋଟିଏ ସଂଖ୍ୟାର ଘନ ହେବ। ତେଣୁ 27 9 3 into 3 into 3 by 64କୁ ଲେଖିପାରିବା 4 ଇଣ୍ଟୁ 4 ଇଣ୍ଟୁ 4। ଘନମୂଳ ବାହାର କଲେ ଆସିବ 3 ବାଇ 4। ଅତଏବ 3 ବାଇ 4ର ଘନ ହେଉଛି 27 ବାଇ 64। ଅତଏବ 3 ବାଇ 4 ପରିମେୟ ସଂଖ୍ୟାର ଘନ ହେବ 27 ବାଇ 64। ତାପରେ ଆମେ କରିବା ସେକେଣ୍ଡ ବିଟ୍ର। ସେକେଣ୍ଡ ବିଟ୍ ଯେଉଁ ଅଛି, ସେକେଣ୍ଡର ଅଛି କ'ଣ ନା 125 ବାଇ 128ର ଘନମୂଳ ନିର୍ଣ୍ଣୟ କରିବା। 125କୁ ଭାଙ୍ଗିଲେ ହେବ 5 ଗୁଡ଼ାକ ତିନିଟି ଆସିବ, ଡିଭାଇଡେଡ଼ ବାଇ 128କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ତାହେଲେ ଆମେ କେତେ ଲେଖିପାରିବା ନା ଏଠି ଲେଖିଲେ ହେବ 2 ଗୁଣନ 4 ଗୁଣନ 4 ଗୁଣନ 4 ଆସିବ। 4 ଚଉ 16, 64, 64 ଦୁଣେ 128 ହେଇଯିବ। ଯେହେତୁ ଘନମୂଳ ନିର୍ଣ୍ଣୟ କରିବା, ତିନିଟିରୁ ଗୋଟେ ନେବା, 5 ଆସିବ ଗୋଟେ। ଏଇଠି କିନ୍ତୁ 2 ରହିଯାଉଛି, 4ରୁ ତିନିଟା ଆମେ ନେଇପାରିବାନି। ଯଦି ନେବା ତାହେଲେ 4ଟାକୁ ଯଦି ଏଠି ଲେଖିବା, 4 କ୍ୟୁବ୍ ରୁଟ୍ ହେଇକି ରହିଯିବ, 2, 2ର କ୍ୟୁବ୍ ରୁଟ୍ ରହିଯିବ, ଅର୍ଥାତ୍ 2ର ଘନମୂଳ ବାହାରିବନି। ତେଣୁ ଘନମୂଳ ପୁରା ବାହାରୁନି ଯେହେତୁ 125 ବାଇ 128 ଗୋଟେ ଘନ ସଂଖ୍ୟା ନୁହେଁ। ଏହାର ଘନମୂଳ ଯେହେତୁ ବାହାର କରିପାରିଲେନି ଆମେ, କୌଣସି ପରିମେୟ ସଂଖ୍ୟାର ଘନ 125 ବାଇ 128 ହେବ ନାହିଁ।
ଠିକ୍ ସେଇଭଳି ଆମେ କରିବା ଟ୍ରିପଲ୍ I, -216/729ର ଘନମୂଳ ବାହାର କରିବା। -216, ଆମେ 216କୁ ପୂର୍ବରୁ ବି କରିଛୁ, 6 ଗୁଡ଼ାକ ଆସିବ, ମାଇନସ୍ ଯେହେତୁ ଅଛି ଗୋଟେ ରହିବ, ମାଇନସ୍ 6 ଗୁଣନ 6 ଗୁଣନ 6 ଡିଭାଇଡ଼େଡ଼ ବାଇ 729କୁ ସେମିତି ଭାଙ୍ଗିଲେ ହେବ 9, 9 ଗୁଡ଼ାକ 3ଟି ଆସିବ। ଏହାର ଘନମୂଳ ଯେତେବେଳେ ବାହାର କରିବା, ମାଇନସ୍ ରହିଛି 6/9, ତେଣୁ -6/9 ଘନମୂଳ ବାହାରି ଯାଉଛି। ଯେହେତୁ -6/9 ଗୋଟିଏ ପରିମେୟ ସଂଖ୍ୟା ଯାହାର ଘନ ହେବ -216/729। ଠିକ୍ ସେଇଭଳି ଆଇ ଭି କରିବା, -250/686, ୟାକୁ ଆମେ ଘନ ମୂଳ ବାହାର କରିବା, ଅର୍ଥାତ୍ ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକରେ ବିଶ୍ଳେଷଣ କଲେ ହେବ 2 2 ପଞ୍ଚା 10, ପଞ୍ଚା 50, 50 ଆଉ 5, 5 ପଚା 5, 25, 50, 25 ଦୁଣେ 250 ଆସିଯିବ, ଡିଭାଇଡ଼େଡ଼ ବାଇ 686କୁ ଆମେ ଯଦି ଭାଙ୍ଗିବା ସେମିତି 2 into 7 into 7 into 7 ଏଭଳିଆ ଆସିବ। ୟାକୁ ଯଦି ଆମେ ଘନମୂଳ ନିର୍ଣ୍ଣୟ କରିବା, ଏହାର ଏ ଘନମୂଳ ଆସିବନି, କାରଣ 2 ଗୋଟେ ରହିଯାଉଛି, ମାଇନସ୍ 5ରୁ ଗୋଟେ ଆସିବ, 2 ଗୋଟେ ରହିଯାଉଛି, ତେଣୁ ଘନ ହେଇକି ରହିବ, ଘନମୂଳ ରହିବ 2ର, ଡିଭାଇଡ଼େଡ଼ ବାଇ ଏଠି ସେମିତି ଯଦି କାଟି ଦେଇପାରିବା ଯଦି ଆମେ, ତାହେଲେ ସରଳ କଲେ ହେଇଯିବ। ସରଳ କଲେ କ'ଣ କରିବା, 2 2 ଉପରେ ତଳେ କାଟି ଦେଇପାରିବା, ତେଣୁ 2 ଉପରେ ତଳେ 2 2 ଯଦି କାଟିଦେବା ତାହେଲେ ହେଇପାରିବ। ତାହେଲେ ଉପରେ କେତେ ଆସିବ ଏଟା? 5 ମାଇନସ୍ 5 ବାଇ 7, ତେଣୁ -5/7ର ଘନ ହେବ ଯେତିକି ସେ ସଂଖ୍ୟାଟି ଗୋଟେ ଆସିପାରୁଛି, ଯେହେତୁ ଏ ଏକ ଘନ ରାଶି ହେଇପାରିବ। ତାପରେ ଭି 0.8 ଅଛି, 0.8ର ଘନମୂଳ ବାହାର କରିବା, ଇକ୍ୱାଲ୍ ଟୁ 8/10 ଲେଖିବା। 8/10 ଅର୍ଥ 2 into 2 into 2 by 10ଟାକୁ ଲେଖିବ 2 ଇଣ୍ଟୁ 5। ଏଠି ଘନମୂଳ ବାହାର କଲେ 2 ଆସିଯିବ, କିନ୍ତୁ ଏଠାରେ ତଳଟା ଆସୁନାହିଁ, 2 ଇଣ୍ଟୁ 5ର ଘନମୂଳ ଆସୁନାହିଁ, ରହିଯାଉଛି, ତେଣୁ ଏହାକୁ ଘନ ସଂଖ୍ୟା ନୁହେଁ। ସେଇଭଳି ଆମେ ଭି I V double I ମଧ୍ୟ କରିପାରିବା। ଭି I ଏକ ଘନ ସଂଖ୍ୟା ହେବ, କାରଣ ଏଠି 0.125 ଅଛି, 0.125ର ଘନମୂଳ ବାହାରି ପାରିବ। ଏଟା ଦଶମିକ ଉଠାଇ ଦେଲେ ଆସିବ 125 ବାଇ 1 ପରେ ତିନିଟା ଶୂନର ଘନମୂଳ। ତେଣୁ 125ର ଘନମୂଳ ଆମେ ଯେତେ ବାହାର କରୁଥିଲେ 5 ଆସୁଥିଲା, ହଜାରର ହେଉଥିଲା 10, 0.5 ଆସିବ। ତେଣୁ ଏହା 0.5 ବା 5/10 ଏକ ପରିମେୟ ସଂଖ୍ୟା, ଯେଉଁ ପରିମେୟ ସଂଖ୍ୟାର ଘନ ହେଉଛି ଏତିକି 0.125। ତାପରେ ଭି ଡବଲ୍ I କଲେ ଆସିବ 0.1331, 0.1331କୁ କଲେ ହେବ ଆମର ଘନମୂଳ ବାହାର କରିବା, ଇକ୍ୱାଲ୍ ଟୁ ଦଶମିକ ଉଠାଇଦେଲେ ହେବ 1331 ବାଇ 1 ପରେ ଚାରୋଟି ଶୂନ ଆସିବ। ଚାରୋଟି ଅଙ୍କ ଅଛି, ଘନମୂଳ ବାହାର କଲେ ଏଠି ଘନମୂଳ ବାହାରିବ ନାହିଁ, କାରଣ ଚାରୋଟି ଶୂନ ଯେହେତୁ ଅଛି ତେଣୁ ଘନମୂଳ ବାହାର କରିହେବ ନାହିଁ, ତେଣୁ ଏହା ଏକ ଘନ ସଂଖ୍ୟା ହେଇପାରିବ ନାହିଁ। ୟାକୁ ଆମ 133କୁ ଭାଙ୍ଗି ହେବ 11 ଇଣ୍ଟୁ 11 ଇଣ୍ଟୁ 11, କିନ୍ତୁ ଏଠି 10 ଗୁଣନ 10 ଗୁଣନ 10 ଗୁଣନ 10, ଚାରୋଟି 10 ଆସୁଛି, ତେଣୁ ଆମର ତିନିଟିରୁ ତିନିଟି ହେଇଥିଲେ ରହିଥାନ୍ତା। ତେଣୁ 11 ଏହାର ଘନମୂଳ ବାହାରି ଯାଉଛି, କିନ୍ତୁ ଏହାର ଘନମୂଳ ତଳଟା ବାହାରୁ ନାହିଁ, ହଜାରର 10,000 ଘନମୂଳ ବାହାରୁ ନାହିଁ, ତେଣୁ ଏହାକୁ ଘନ ସଂଖ୍ୟା ନୁହେଁ। ଏଇଭଳି ତୁମେ ଅଙ୍କ ଗୁଡ଼ିକ କରିପାରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।